ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ାର ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜି ଆମେ ନେଇଛେ spoken English practice pronunciation of alphabet S, ଅର୍ଥାତ୍ ଇଂରାଜୀ ବର୍ଣ୍ଣ ଏସ୍ର ଉଚ୍ଚାରଣ ବିଧି ଭିତରେ ଜାଣିବା। ପିଲାମାନେ, ଏସ୍କୁ ତମେ କହିବ ତାର ଉଚ୍ଚାରଣ କ'ଣ ହେବ? ତମେ କହିବ ସ ହେବ। ତମେ ଜାଣିଛ ଏସ୍ର ଉଚ୍ଚାରଣ ବି ଜ ହୁଏ। ତେବେ ଏଇ ଯେଉଁ ସୂତ୍ର ମୁଁ ତୁମକୁ ବତେଇବାକୁ ଯାଉଛି, ଏହାକୁ ଭଲ ଭାବରେ ମନେ ରଖିବ, ତାହେଲେ ଏସ୍ କେଉଁଠି ସ ହେଉଛି, କେଉଁଠି ଜ ହେଉଛି, ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ। ତେବେ ଆସ ପାଠ୍ୟକ୍ରମରେ ସାମିଲ ହେବା। ଶବ୍ଦ ଶେଷରେ ଜି ପରେ ଏସ୍ ଯଦି ଥିବ, ତାହେଲେ ମନେ ରଖିଥିବ ଏସ୍ର ଉଚ୍ଚାରଣ ଜ ହେବ। ସୂତ୍ରଟି ମନେ ରହିଲା? ଶବ୍ଦ ଶେଷରେ ଜି ପରେ ଏସ୍ ରହିଲେ ଏସ୍ର ଉଚ୍ଚାରଣ ଜ ହେବ। କ'ଣ କହିଲ ସୂତ୍ରଟି?
ଶବ୍ଦ ଶେଷରେ ଜି ପରେ ଏସ୍ ରହିଲେ ଏସ୍ ର ଉଚ୍ଚାରଣ ଜ ହୁଏ।
Very good. ବର୍ତ୍ତମାନ ଯିବା ଶବ୍ଦକୁ। LEGS, ଏଠି ଶବ୍ଦ ଶେଷରେ ଦେଖ କ'ଣ ଅଛି? ଜି ଅଛି, ତାପରେ ଯାଇକି ଏସ୍ ଅଛି। ତେଣୁ ଯେହେତୁ ଶବ୍ଦ ଶେଷରେ ଜି ପରେ ଏସ୍ ଅଛି, ତେଣୁ ଜ ଉଚ୍ଚାରଣ ହେବ। ଆମେ କହିବା ଲେଗ୍ସ, କିନ୍ତୁ ସାଧାରଣତଃ ସମସ୍ତେ କହନ୍ତି ଲେଗ୍ସ, ତା ଭୁଲ। ଲେଗ୍ସ ଅର୍ଥ ଗୋଡ଼ ସବୁ। DOGS, ଏଥର ଜି ପରେ ଏସ୍ ଅଛି, ଆମେ ଆକୁ କ'ଣ କହିବା? ଡଗ୍ସ, not dogs. ଆକୁ ଆମେ କ'ଣ କହିବା? ଡଗ୍ସ। ଡଗ୍ସ ମାନେ କୁକୁରମାନେ। ସେମିତି BAGS, ଏଠି ଜି ପରେ କ'ଣ ଅଛି? ଏସ୍ ଅଛି। ତେଣୁ ଶବ୍ଦ ଶେଷରେ ଜି ପରେ ଏସ୍ ଥିଲେ ସୂତ୍ର ତ ଅଛି ଜ ହେବ। ତେଣୁ ବ୍ୟାଗ୍ସ, ଯାହାର ଅର୍ଥ ବ୍ୟାଗ୍ ଗୁଡ଼ିକ। ଏବେ ଆସ ଆଉ ଗୋଟେ ସୂତ୍ରରେ ସାମିଲ ହେବା। ଶବ୍ଦ ଶେଷରେ ଏସ୍ ଥିବ, ତା ପୂର୍ବରୁ ବି ଥିବ, ତାହେଲେ ଏସ୍ର ଉଚ୍ଚାରଣ ଜ ହେବ। ସୂତ୍ରରେ ମନେ ରହିଲା ତ? ଏବେ ନିଜେ କହିଲ।
ଶବ୍ଦ ଶେଷରେ ଏସ୍ ଥାଇ ତା ପୂର୍ବରୁ ବି ଇ ଥିଲେ ଏସ୍ ର ଉଚ୍ଚାରଣ ଜ ହୁଏ।
Very good. ଏବେ ଆସ ଆମେ ଶବ୍ଦ ଶେଷକୁ ଯିବା। ଆମେ କହିଛେ ଉଦାହରଣ ଦେଖ, TRIBS, ଏଠି ବି ପରେ କ'ଣ ଅଛି? ଏସ୍ ଅଛି। ଯେହେତୁ ଆମେ ବି ପରେ ଏସ୍ ଥିଲେ ଆମେ କହିଛେ କ'ଣ ହେବ? ଜ ହେବ। ତେଣୁ ଆମେ ବର୍ତ୍ତମାନ ଉଚ୍ଚାରଣକୁ ଯିବା। TRIBS tribes, not tribes. Tribes ମାନେ ଜାତି। BRIBS bribes, not bribes, ଅର୍ଥ ଲାଞ୍ଚ। DESCRIBS describes, ଅର୍ଥାତ୍ ବର୍ଣ୍ଣନା। ତେଣୁ ବି ପରେ ଏସ୍ ରହିଲେ ତାର ଉତ୍ତର କ'ଣ ଜାଣିଲ ନା ତାର ଉଚ୍ଚାରଣ ରହିବ ଜ। ତାହେଲେ ସେଇ ତିନିଟି ଶବ୍ଦକୁ ବର୍ତ୍ତମାନ ତୁମେ ଉଚ୍ଚାରଣ କଲ, ଯେଉଁ ତିନିଟିକୁ ମୁଁ ଦେଲି।
ଟ୍ରାଇବ୍ସ, ବ୍ରାଇବ୍ସ, ଡେସ୍କ୍ରାଇବ୍ସ।
Very good. ଜାଣିଲ କ'ଣ ନା ବି ପରେ ଏସ୍ ରହିଲେ ଜ ଉଚ୍ଚାରଣ ହେଲା। ବର୍ତ୍ତମାନ ଯିବା ପରବର୍ତ୍ତୀ ପାଠକୁ, ଆଉ ଗୋଟେ ସୂତ୍ରକୁ ଯିବା। ଶବ୍ଦ ମଝିରେ ଏସ୍ ଥାଏ, ତାର ଦୁଇ ପାର୍ଶ୍ୱରେ ସ୍ୱରବର୍ଣ୍ଣ ଅର୍ଥାତ୍ vowel A E I O U, ଏଇ ପାଞ୍ଚଟାରୁ କୌଣସିଟି ଥିଲେ ଏସ୍ର ଉଚ୍ଚାରଣ ବି ଜ ହେବ। ତାହେଲେ ଏଇ ସୂତ୍ରଟା ଆଉଥରେ ଭଲ ମନେ ରଖ। ଶବ୍ଦ ମଝିରେ ଏସ୍ ଥିବ, ତାର ଦୁଇ ପାର୍ଶ୍ୱରେ ଯଦି ଭାୱେଲ୍ ଥିବ, ଅର୍ଥାତ୍ ଏ ଇ I U କୌଣସିଟି ଥିବ, ତାହେଲେ ଏସ୍ର ଉଚ୍ଚାରଣ ଜ ହେବ। ସୂତ୍ରଟା ଆଉଥରେ କହିଲ।
ଶବ୍ଦ ମଝିରେ ଏସ୍ ଥାଇ ତାର ଦୁଇ ପାର୍ଶ୍ୱରେ ସ୍ୱରବର୍ଣ୍ଣ A E I O U ରହିଲେ ଏସ୍ ର ଉଚ୍ଚାରଣ ଜ ହୁଏ।
ସାବାସ। ଏବେ ଆସ ଉଦାହରଣ ମିଶିବା। DIASE, ଆମେ ଅଧିକାଂଶକୁ ଡିଜିଜ୍, ମୋତେ ଡିଜିଜ୍, ଆରେ ଡିଜିଜ୍ ନୁହେଁ, ସେଟା ହେବ ଡିଜିଜ୍। ଡିଜିଜ୍ କେମିତି ହେଲା ନା ଶବ୍ଦ ଶେଷ ଦେଖ ଏସ୍ ଅଛି, ତା ପୂର୍ବ ଶବ୍ଦରେ ଏ ଅଛି ଯେଉଁଟା ଗୋଟେ ଭାୱେଲ୍ ଏ I U, ତାପରେ ଦେଖ ଇ ଅଛି ଗୋଟେ ଭାୱେଲ୍ ଏ I ୟୁରୁ। ତେଣୁ ଶବ୍ଦ ଶେଷରେ ଏସ୍ ଥାଏ, ତା ଦି ପୂର୍ବ ଏବଂ ପର ଶବ୍ଦରେ ଯଦି ଭାୱେଲ୍ ଥିବ ତାହେଲେ ଜ ଉଚ୍ଚାରଣ ହେବ। ତେଣୁ ଏହାର ଉଚ୍ଚାରଣ ହେବ କ'ଣ? ଡିଜିଜ୍, ଅର୍ଥ ରୋଗ। ସେମିତି ଆସ NOSE, ଆମେ ନୋଜ୍ କହିବାନି, ନୋଜ୍। ଏସ୍ ପୂର୍ବରୁ ଓ ଭାୱେଲ୍ ଅଛି, ଏସ୍ ପରେ ଇ ଭାୱେଲ୍ ଅଛି, ତେଣୁ ନୋଜ୍ ନାକ। ସେମିତି MOUSE, ସାଧାରଣତଃ ସମସ୍ତେ କହନ୍ତି ମାଉସ୍, ଏଟା ଆକ୍ଚୁଆଲି ଭୁଲ, ଏହା ମାଉସ୍ ନୁହେଁ, ଏହା କ'ଣ ହେବ? ମାଉଜ୍। କାହିଁକି ନା ଶବ୍ଦ ଶେଷରେ ଏସ୍ ରହିଲା, ତା ପୂର୍ବରୁ ଦୁଇଟା ଭାୱେଲ୍ ରହିଲା, ୟୁ ରହିଲା, ଏପଟେ ଇ ରହିଲା, ତେଣୁ ଏହାର ଉଚ୍ଚାରଣ କ'ଣ ହେବ? ଜ, ମାଉଜ୍। ସେମିତି କଜ୍, CAUSE, S ରହିଲା, ତା ପୂର୍ବରୁ ୟୁ, ତାପରେ ଇ, ତାର ଅର୍ଥ କାରଣ। ତାହେଲେ ଏ ଉଦାହରଣ ଗୋଟେ ମନେ ହେଲା ତ? ଉଦାହରଣ କହିଲ, ଯେଉଁଗୁଡ଼ାକ ଜ ହେଲା, ଶବ୍ଦ ଶେଷରେ ଏସ୍ ରହିକି ଦୁଇଟା ଆଗରେ ଭାୱେଲ ପଛରେ ଭାୱେଲ ଥିବା ଶବ୍ଦ। ବର୍ତ୍ତମାନ ତୁମେ ସେଇ ଚାରିଟି ଯାକର ନାଁ କହିଲ।
Disease, nose, mouse, cause.
Very good. ଏବେ ଆସ ଆଉ ଏକ ସୂତ୍ର ସାମିଲ ହେବା। ଶବ୍ଦ ମଧ୍ୟରେ ଆଇ ପରେ ଏସ୍ ଥିଲେ ଏସ୍ର ଉଚ୍ଚାରଣ ଜ ହେବ। ସୂତ୍ରଟି ମନେ ହେଲା ତ? ଏବେ ଆଉ ଥରେ କହିଲ।
ଶବ୍ଦ ମଧ୍ୟରେ I ଇ ପରେ ଏସ୍ ଥିଲେ ଏସ୍ର ଉଚ୍ଚାରଣ ଜ ହୁଏ।
Very good. ଏବେ ଆସ ଆମେ ଉଦାହରଣ ମିଶିବା। STORIES, ଦେଖ ଶବ୍ଦ ମଧ୍ୟରେ ଆଇ ଅଛି, ତାପରେ ଏସ୍ ଅଛି। ଆମେ ଷ୍ଟୋରିଜ୍ କହିବା ନାହିଁ, ଷ୍ଟୋରିଜ୍ କହିବା, ଅର୍ଥାତ୍ ସ ନ କହିକି ଜ ଉଚ୍ଚାରଣ କରିବା। ଷ୍ଟୋରିଜ୍ ଅର୍ଥାତ୍ ଗପ ଗୁଡ଼ିକ। ସେମିତି CRIES, I ରହିଲା, ତାପରେ ଯାଇକି ଏସ୍ ରହିଲା, ଆକୁ କହିବା କ୍ରାଇଜ୍ ନୁହେଁ, କ୍ରାଇଜ୍। ସ ଉଚ୍ଚାରଣ ହେବନି, ଜ ଉଚ୍ଚାରଣ। କ୍ରାଇଜ୍ ତ କାନ୍ଦିବା। ସେମିତି TRIS, ଟ୍ରାଇଜ୍, ଏଠି ଆଇ ରହିଲା, ତାପରେ ଏସ୍ ରହିଲା, ଅର୍ଥ ଚେଷ୍ଟା। ତାହେଲେ ତିନିଟା ଶବ୍ଦ ଦେଖିଲ ତ, କ'ଣ କହିଲ?
ଷ୍ଟୋରିଜ୍, କ୍ରାଇଜ୍, ଟ୍ରାଏଜ୍।
Very good. ଏବେ ଆସ ଆଉ ଏକ ସୂତ୍ରରେ ସାମିଲ ହେବା। ଶବ୍ଦ ଶେଷରେ ଓ ଇ ଥିବ, ତାପରେ ଏସ୍ ଥିଲେ ଏସ୍ର ଉଚ୍ଚାରଣ ଜ ହେବ। କ'ଣ କହିଲ ସୂତ୍ରଟି?
ଶବ୍ଦ ଶେଷରେ ଓ ଇ ପରେ ଏସ୍ ଥିଲେ ଏସ୍ର ଉଚ୍ଚାରଣ ଜ ହୁଏ।
Very good. ଏବେ ଆସ ଆମେ କେତୋଟି ଉଦାହରଣ ସାମିଲ ହେବା। HEROES, ଏଠି ଦେଖ ଓ ଇ, ଓ ଇ ପରେ କ'ଣ ଅଛି? ଏସ୍ ଅଛି। ଆମେ କହିବା ହିରୋଜ୍। ହିରୋଜ୍ ମାନେ ବୀରମାନେ, ହିରୋଜ୍ ନୁହେଁ, ହିରୋଜ୍। ହିରୋଜ୍ ମାନେ ବୀରମାନେ। ସେମିତି GOES, goes. ଦେଖ ଏଠି ଓ ଇ ତାପରେ ଏସ୍ ଅଛି, ତେଣୁ ଉଚ୍ଚାରଣ କରିବ କ'ଣ? ଜ, ଗୋଜ୍। ଟମାଟୋଜ୍, ଏଠି ଓ ଇ ପରେ ଏସ୍ ରହିଲା, ତେଣୁ ଜ ଉଚ୍ଚାରଣ ହେଲା, ଟମାଟୋଜ୍, ବିଲାତି ବାଇଗଣ ଗୁଡ଼ିକ। ତେଣୁ ଆମେ ଜାଣିଲେ ଏଇ ସୂତ୍ରରେ କ'ଣ ନା ଯଦି ଶବ୍ଦ ଶେଷରେ ଓ ଇ ରହିକି ତାପରେ ଏସ୍ ରହିବ, ତାର ଉଚ୍ଚାରଣ ବି ଜ ହେବ। ଏବେ ତିନୋଟି ଉଦାହରଣ କହିଲ।
Heroes, goes, tomatoes.
Very good. ଆଜି ପିଲାମାନେ ଏତିକି। ଏହାର ଅବଶିଷ୍ଟ ପାଠ ପାର୍ଟ 85ରେ ତୁମେ ପ୍ରାପ୍ତ ହେବ। ତେଣୁ ଏତିକ ସୂତ୍ରକୁ ଭଲ ଭାବରେ ଅଭ୍ୟାସ କର। ବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।